ଏବଂ ସମଗ୍ର ଓଡ଼ିଶାର ସମସ୍ତ ଜନସାଧାରଣମାନଙ୍କୁ, ସାମଗ୍ରିକ ଭାବରେ ଓଡ଼ିଆ ଜାତିକୁ ମୋର ଅଭିନନ୍ଦନ ଜଣାଉଛି ଏବଂ ଆଜିର ଏ ପବିତ୍ର ଉତ୍ସବରେ
ସାଂସ୍କୃତିକ ବିଚିତ୍ରା ଭାରତୀୟ
ପବିତ୍ର ପବିତ୍ର ଉତ୍ସବରେ
ଆଜି ଅଗଷ୍ଟ 15।
ଅନ୍ତତଃ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦ ସମଗ୍ର ଓଡ଼ିଆ ଜାତି ଉପରେ ରହୁ, ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ଉପରେ ରହୁ। ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ଆମେ ପାଇଛେ, 1947 ମସିହାରେ ଭାରତବର୍ଷ ସ୍ୱାଧୀନ ହେଇଛି। ହର୍ଷ ବିଷାଦ ଭିତରେ ଭାରତ ଯଦିଓ ସେତେବେଳେ ଦୁଇଟି ଅଙ୍ଗ ଭାରତର ସେତେବେଳେ ଭାରତଠୁ ଦୂରେଇ ଯାଇଥିଲା, ବିଭାଜନର ଶିକାର ହେଇଥିଲା, ତା ସତ୍ତ୍ୱେ ବି ସ୍ୱାଧୀନତା ଆମକୁ ଏକ ନୂଆ ଉପଲବ୍ଧି ଦେଇଛି। ଏ ଉପଲବ୍ଧିକୁ ଆଧାର କରିକି ଆଜିର ଦିନରେ ଓଡ଼ିଶା ପ୍ରଦେଶକୁ ଆହୁରି ଆଗକୁ ନେବା ପାଇଁ, ଓଡ଼ିଶା ପ୍ରଦେଶକୁ ବିକାଶର ମାର୍ଗରେ ଆହୁରି ଅଧିକରୁ ଅଧିକା ଚଲେଇବା ପାଇଁ ଏବଂ କେବଳ ଦେଶରେ ନୁହଁ, ସମଗ୍ର ବିଶ୍ୱରେ ଓଡ଼ିଶାର ଏକ ସ୍ୱତନ୍ତ୍ର ସ୍ଥାନରେ ଚିହ୍ନିତ କରିବା ପାଇଁ ଯେଉଁ ଯୋଜନା, ଯେଉଁ ପରିଯୋଜନା ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ଯଶସ୍ୱୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ, ନିଶ୍ଚିତ ଭାବରେ ଆମେ ସେଥିରେ ସଫଳ ହେବା, ଏ ବିଶ୍ୱାସ, ଏ ଆତ୍ମପ୍ରତ୍ୟୟ, ଏ ଦୃଢ଼ ବିଶ୍ୱାସ ଆମ ଭିତରେ ଅଛି। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ବି ଆମ ସାଙ୍ଗରେ ନିଶ୍ଚିତ ଭାବରେ ଅଛି। ଇଏ କଥାକୁ ନେଇକି ଆମେ ଆଗକୁ ଚାଲିବା ଆରମ୍ଭ କରିଛେ। ମୋର ଖାଲି ଆଜିର ଦିନରେ ସମସ୍ତଙ୍କୁ ଗୋଟିଏ ଆହ୍ୱାନ ଯେ ଦଳ, ମତ, ଜାତି, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇକି ଉତ୍କଳ ଜନନୀର ସନ୍ତାନ ହିସାବରେ ଓଡ଼ିଶା ମା ପ୍ରତି ଆମର ଯେଉଁ ସମ୍ମାନ ଜଣାଇବାର ଯେଉଁ ପ୍ରକ୍ରିୟା, ସେ ଦୃଷ୍ଟିରୁ ହଉ, ଏ ପବିତ୍ର ମାଟିରେ ଆମେ ଜନ୍ମ ହେଇଛେ, ସେ ଜନ୍ମର ପ୍ରତିଦାନ ହିସାବରେ ହଉ, ଆମ ସମସ୍ତଙ୍କର ଏକ ସୁନିଶ୍ଚିତ କର୍ତ୍ତବ୍ୟ, ଆମେ ଏକାଠି ହେଇକି ମନରେ ମନ ମିଶେଇ, ହାତରେ ହାତ ମିଶେଇ, କାନ୍ଧରେ କାନ୍ଧ ମିଶେଇକି ଏ ମାଟିର, ଏ ଜାତିର ବିକାଶ ପାଇଁ ଏକ ନିର୍ଦ୍ଦିଷ୍ଟ ପରିଯୋଜନା ନେଇକି ଆଗକୁ ଯିବା ପାଇଁ ଯେଉଁ ରାସ୍ତା ତିଆରି ହେଉଛି, ସେଥିରେ ସମସ୍ତେ ସମ୍ମିଳିତ ହେବା, ଓଡ଼ିଶାକୁ ବିକାଶର ମାର୍ଗରେ ନେବା ଏବଂ ବିଶେଷ କରିକି ପୁରୀ ସହରକୁ ସମଗ୍ର ବିଶ୍ୱର ଏକ ଅଦ୍ୱିତୀୟ ତୀର୍ଥକ୍ଷେତ୍ର ହିସାବରେ ପରିଚିତ କରିବାର ଯେଉଁ ପରିଯୋଜନା ବି ଆରମ୍ଭ ହୋଇଛି, ସେଥିରେ ଆମ ସମସ୍ତଙ୍କର ଏକ ପ୍ରମୁଖ ଭୂମିକା ହେଇଛି। ଆମେ ସମସ୍ତେ ଏକାଠି ହେଲେ ହିଁ ଦେଶର ବିକାଶ, ରାଜ୍ୟର ବିକାଶ ଏବଂ ଆମ ଅଞ୍ଚଳର ବିକାଶ ହେବ। ଏଇ କଥା ଏତିକି ଖାଲି ଆଜିର ଦିନରେ ମୋର ସମସ୍ତଙ୍କୁ ଅନୁରୋଧ, ମୁଁ ଯୋଡ଼ ହସ୍ତରେ ସମସ୍ତଙ୍କୁ ଅନୁରୋଧ କରୁଛି, ଏ କଥାକୁ ଆମେ ନେଇକି ଚାଲିଲେ ଅନ୍ତତଃ ଏକ ବିକଶିତ ଓଡ଼ିଶା ଆମେ ଆମର ଆଗାମୀ ପିଢ଼ି ପାଇଁ ଛାଡ଼ିକି ଏଠି ଯାଇପାରିବା, ସେତିକି ବିଶ୍ୱାସ ମୋର ଅଛି।